ବର୍ତ୍ତମାନ ଆମେ ଅଛୁ ସେଇ ସ୍ଥାନରେ, ଯେଉଁ ସ୍ଥାନରେ କି ସେଇ ବୋରିଂ ଭିତରେ ଗୋଟେ ନବଜାତ ଶିଶୁ ପକେଇ ଦେଇଥିଲେ, ସେ ସ୍ଥାନରେ ଅଛୁ। ବର୍ତ୍ତମାନ ରେସ୍କ୍ୟୁ କାମ ସରିଯାଇଛି ଏବଂ ସେଇ ନବଜାତ ଶିଶୁଟି ପୁରା ଜୀବିତ ଅବସ୍ଥାରେ ଉଦ୍ଧାର ଅଛି। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏକି ରେସ୍କ୍ୟୁ ଅପରେସନରେ ମେନ୍ ହିରୋ ଥିଲେ, ଯିଏକି ସେମାନେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସାରିଛନ୍ତି ଏବଂ ନବଜାତ ଶିଶୁକୁ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ନେଇଛନ୍ତି। ଆସନ୍ତୁ, ଆମେ ସିଧାସଳଖ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା।
ପୋଲିସ।
କ'ଣ କହିବେ ସାର୍, ଆପଣ ଯେ ଆଜି ରେସ୍କ୍ୟୁ ଅପରେସନ କଲେ, କେମିତି, କେତେ ଘଣ୍ଟା?
ଆମ 5-6 ଘଣ୍ଟା ରେସ୍କ୍ୟୁ କଲୁ ସାର୍। ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ। ଆମକୁ ମାଟିରେ ମାନେ ଖୋଲିବାକୁ ପଡ଼ିଲା। ଜେସିବି ଅଧା ଖୋଲିଥିଲା, ତାପରେ ଆମେ ସୁଡ଼ଙ୍ଗ ବନେଇଲୁ ଆଉ ଇଏ ମାଟି ଖୋଲିଲୁ। ତାପରେ ସେ କଟରରେ କାଟିଲୁ। ଲୁହା ପାଇପ୍ଟା ଥିଲା, ତାକୁ ବହୁତ ଚ୍ୟାଲେଞ୍ଜିଂ ଥିଲା ସାର୍ ଆମ ପାଇଁ। ଆଉ ତାପରେ ଯେତେବେଳେ କାଟିଲୁ, ଶିଶୁଟା ଆଉ ମାନେ 1 ଫୁଟ ଭିତରେ ଥିଲା। ତାକୁ ସେ ଆମ ଲୋକ ବିଷୟରେ ଇଏ ଖୋଲିକି ଆମେ ରେସ୍କ୍ୟୁ ଯେତେବେଳେ କଲୁ, ବହୁତ ଖୁସି ଲାଗିଲା।
ଆପଣ ସିଧାସଳଖ ଦେଖୁଥିଲେ ଓ ପ୍ରତିକ୍ରିୟା ନେଉଥିଲେ ଆମର ଫାୟାର ଯେଉଁ ଅଛନ୍ତି ଇଏ। ଆମେ ସିଧାସଳଖ ବର୍ତ୍ତମାନ ଆମର ଅଗ୍ନିଶମ ଅଧିକାରୀ ଯିଏ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ରେସ୍କ୍ୟୁ ଅପରେସନ କିପରି ଥିଲା ଆପଣଙ୍କ ଚ୍ୟାଲେଞ୍ଜ?
ଆଜି ବହୁତ ଚ୍ୟାଲେଞ୍ଜିଂ ଥିଲା ଆମର ରେସ୍କ୍ୟୁ ଅପରେସନ। ଗୋଟେ ନବଜାତ ଶିଶୁ କନ୍ୟା ବୋରୱେଲ ଭିତରେ ପଶି ଯାଇଛି ବୋଲି ଖବର ପାଇ ଆମେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ମାଟି କାଟି କାଟି, ଜେସିବି ମାଟି କାଟିଲା ପରେ ଆମେ ସେ 15 ଫୁଟ ଗଭୀରତା ତଳେ ଥିଲା। ଆମେ ମାଟି କାଟି କାଟି ତା ଭିତରେ ତା ପାଖକୁ ପହଞ୍ଚିଲା ପରେ ମାଟି ଅତଡ଼ା ଖସି ଯାଉଥାଏ। ତାପରେ ଆମେ ତାକୁ ସେ ମାଟି ଗୋଟେ ହଟେଇ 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 ସେ ପାଇପ୍ ପାଖରେ, ବୋରୱେଲ ପାଖରେ ପହଞ୍ଚିକରି ମାନେ କଟର ସାହାଯ୍ୟରେ ବୋରୱେଲ କାଟିକି ନବଜାତ ଶିଶୁ ଉଦ୍ଧାର କଲୁ।
ସାର୍, ଦୀର୍ଘ କେତେ ଘଣ୍ଟାର ପରିଶ୍ରମ ଥିଲା ସାର୍?
ଦୀର୍ଘ 7 ଘଣ୍ଟାର ପରିଶ୍ରମ ଥିଲା। 7 ଘଣ୍ଟା, 7.5 ଘଣ୍ଟା ପରିଶ୍ରମ କଲା ପରେ ନବଜାତ ଶିଶୁକୁ ଆମେ ଉଦ୍ଧାର କଲୁ, ଜୀବନ୍ତ ଅବସ୍ଥାରେ ଉଦ୍ଧାର କଲୁ।
ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମର ଯିଏକି ଆମର ଅଗ୍ନିଶମ ଅଧିକାରୀଙ୍କ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲି, ରିପୋର୍ଟର୍ସ ଟୁଡେ।